ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବୁଲେଟିନକୁ। କଳାହାଣ୍ଡି ଅଘଟଣ। କଳାହାଣ୍ଡି ଜିଲ୍ଲାରେ ଏକ ନିର୍ମାଣାଧୀନ ସେପ୍ଟିକ୍ ଟ୍ୟାଙ୍କ ଭିତରେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ସାରା ଓଡ଼ିଶାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ଆଜି ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀ ଛୁଇଁଛି। ଦ୍ୱିପ୍ରହର ଶ୍ରମ ବନ୍ଦ ନିର୍ଦ୍ଦେଶ। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଶ୍ରମିକ ଓ ଶ୍ରମ ଅନୁଷ୍ଠାନଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ବି ଶ୍ରମିକଙ୍କୁ ଖରାରେ କାମ ନ କରାଇବାକୁ ବାରଣ କରାଯାଇଛି। ରାଜନୈତିକ ହଲଚଲ। ବିଜେଡିରୁ ଇସ୍ତଫା ଦେବାର ମାତ୍ର ଗୋଟିଏ ଦିନ ପରେ ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ବିଜେପି ପ୍ରଭାରୀ ନୀତିନ ନବୀନଙ୍କୁ ଭେଟିଛନ୍ତି। ରାଜ୍ୟ ସରକାରଙ୍କ ଆଗାମୀ ବାର୍ଷିକ ଶୋ ପାଇଁ ଆମନ୍ତ୍ରଣ କରିବା ସହ କ୍ୟାବିନେଟ ଅଦଳବଦଳ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କଟକ କୋର୍ଟଙ୍କ ବଡ଼ ରାୟ। ଆଲକାଏଦା ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଅଭିଯୋଗ ଗିରଫ ହୋଇଥିବା ମାଉଲାନା ଅବଦୁର ରେହମାନଙ୍କ ପ୍ରମାଣ ଅଭାବରୁ କଟକର ଏକ ସ୍ପେଶାଲ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଇବୋଲା ଆଲର୍ଟ। ଆଫ୍ରିକୀୟ ଦେଶଗୁଡ଼ିକରେ ବଢୁଥିବା ଇବୋଲା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ସ୍ପେଶାଲ ସର୍ଭେଲାନ୍ସ ଓ ସ୍କ୍ରିନିଂ ସିଷ୍ଟମ ଆରମ୍ଭ କରାଯାଇଛି। ବାଲିଅନ୍ତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିବା ମାମଲାରେ କ୍ରାଇମବ୍ରାଞ୍ଚ ଆଜି ମୁଖ୍ୟ ଅଭିଯୁକ୍ତ ଗିରଫ କରିଛି। ଏହି ମାମଲାରେ ମୋଟ ଗିରଫ ସଂଖ୍ୟା 16କୁ ବୃଦ୍ଧି ହୋଇଛି। ପ୍ରଦୀପ ଜେନାଙ୍କ ଇସ୍ତଫା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପଦରୁ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶା ପାଇଁ ଗର୍ବ। ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ତଥା ଭାଷାବିତ୍ ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କୁ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆନୁଷ୍ଠାନିକ ଭାବେ ପବିତ୍ର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରୁଛନ୍ତି। କ୍ରୀଡ଼ା ଜଗତରୁ ସଫଳତା। ଓଡ଼ିଶା AMNS India gymnastic high performance ସେଣ୍ଟରର ମୁଖ୍ୟ ଆଥଲେଟ୍ ପ୍ରଣତି ନାୟକ ଆନ୍ତର୍ଜାତିକ FIG world challenge କପ୍ରେ ଭାରତ ପାଇଁ ରୌପ୍ୟ ପଦକ ଜିତି ରାଜ୍ୟ ତଥା ଦେଶର ଗୌରବ ବଢ଼ାଇଛନ୍ତି। ଓସିଏର ବଡ଼ ନିଯୁକ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ରାଜ୍ୟର ଦୁଇ ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟ ଦେବାଶିଷ ମହାନ୍ତି ଏବଂ ସଞ୍ଜୟ ରାଉଲଙ୍କୁ କ୍ରିକେଟ କନସଲଟାଣ୍ଟ ଭାବେ ନିଯୁକ୍ତ କରାଯାଇଛି। ବ୍ରହ୍ମପୁର ଏନକାଉଣ୍ଟର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲାରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ଆହତ ହୋଇ ପୁଣି ଗିରଫ ହୋଇଛନ୍ତି। ଓଡ଼ିଶା +2 ରେଜଲ୍ଟ ଲିଙ୍କ ସମସ୍ୟା। ଗତ ସପ୍ତାହରେ +2 ରେଜଲ୍ଟ ପ୍ରକାଶ ପାଇଥିବା ମଧ୍ୟ ସର୍ଭର ଡାଉନ ଓ ଲିଙ୍କ ତ୍ରୁଟି ଯୋଗୁଁ ଅନେକ ଛାତ୍ରଛାତ୍ରୀ ମାର୍କସିଟ୍ ଡାଉନଲୋଡ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ମେରାଇନ୍ ଫିସେରିଜ ବିଲ୍କୁ ମଞ୍ଜୁରୀ। ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ସମ୍ପଦର ସୁରକ୍ଷା, ମତ୍ସ୍ୟଜୀବୀଙ୍କ କଲ୍ୟାଣ ଏବଂ ସାମୁଦ୍ରିକ ରପ୍ତାନୀକୁ 25,000 କୋଟିକୁ ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟ ସରକାର 44 ବର୍ଷ ପୁରୁଣା ଆଇନକୁ ବଦଳାଇ ନୂଆ ଓଡ଼ିଶା ମେରାଇନ୍ ଫିସରିଜ ରେଗୁଲେସନ ବିଲ୍କୁ ଅନୁମୋଦନ କରିଛନ୍ତି।